ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଗାଁକୁ ଯିବ ତହସିଲ ଅଫିସ, ଲୋକଙ୍କ ସମସ୍ୟା ବୁଝିବେ ଅଧିକାରୀ। ପୁରୀରେ ହେବ ଶ୍ରୀଜଗନ୍ନାଥ ସଂଗ୍ରହାଳୟ, ଖର୍ଚ୍ଚ ହେବ 1000 କୋଟି। ତେଲ କମ୍ପାନୀକୁ ଦୈନିକ 1380 କୋଟିର କ୍ଷତି। ରାଜପଥର ସ୍ଥିତିର ହେବ ଯାଞ୍ଚ, ଖାଲଖମା ଖୋଜିବା ପାଇଁ କିଣାଯିବ ସର୍ଭେ ଗାଡ଼ି। ଭାରତର ସାମରିକ ଶକ୍ତି ବଢ଼ାଇବ ଆପାଚି ହେଲିକପ୍ଟର। ପବ୍ଲିକ ପ୍ଲେସ୍ରେ ରହିବେନି ବୁଲା କୁକୁର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଦେଶର 18ଟି ସହରରେ ଜଳ ମେଟ୍ରୋ ପାଇଁ ପ୍ରସ୍ତୁତି, ଏନେଇ ସୂଚନା ଦେଇଛନ୍ତି ଜଳପଥ ମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହେବ ଆମ ଗାଁ ଆମ ତହସିଲ କାର୍ଯ୍ୟକ୍ରମ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁରେ ପହଞ୍ଚିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ଆମ ଗାଁ ଆମ ତହସିଲ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯିବ। ଜିଲ୍ଲା ବୁଲି ରାତିରେ ରହି ଲୋକଙ୍କ ପାଖରୁ ମତାମତ ନେବେ ବୋଲି ସେ କହିଛନ୍ତି। ବିଶ୍ୱବ୍ୟାପୀ ମହାପ୍ରଭୁଙ୍କ ମହିମା ଗାନ କରାଯିବ। ସାରା ବିଶ୍ୱରେ ଶ୍ରୀଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ହେବ। ମହାବାହୁଙ୍କ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ପ୍ରୋତ୍ସାହନ ମିଳିବ। ରାଜ୍ୟରେ ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଏବଂ ବ୍ୟାଖ୍ୟାନ କେନ୍ଦ୍ର ପ୍ରତିଷ୍ଠା କରାଯିବ। ସେଠାରେ ପ୍ରଭୁଙ୍କ ସମସ୍ତ ରୀତିନୀତି, ଅବତାର ପରମ୍ପରା ଏବଂ ସ୍କନ୍ଦ ପୁରାଣର କାହାଣୀକୁ ଚଳଚ୍ଚିତ୍ର ମାଧ୍ୟମରେ ଦେଖାଯିବ। ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ ହେବ। ସଂଗ୍ରହାଳୟରେ ଶ୍ରୀଜଗନ୍ନାଥ ସଂସ୍କୃତିର ଇତିହାସ, ଦର୍ଶନ, ପରମ୍ପରା ଓ ଲୋକଜୀବନରେ ଏହାର ଗଭୀର ପ୍ରଭାବକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରାଯିବ। ଆଜି ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଦର 1 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ ବ୍ୟାରେଲ ପିଛା 111.5 ଡଲାରରେ କାରବାର କରୁଛି। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠୁ ବର୍ତ୍ତମାନ ସୁଦ୍ଧା ଅଶୋଧିତ ତୈଳ ମୂଲ୍ୟରେ ପ୍ରାୟ 50% ବୃଦ୍ଧି ଘଟିଛି, ଯାହା ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ଏହି ବିଶ୍ୱସ୍ତରୀୟ ସଙ୍କଟ ଭାରତ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି। ଭାରତ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାୟ 90% ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭର କରିଥାଏ। ଆନ୍ତର୍ଜାତୀୟ ବଜାରରେ ତେଲ ଦର ଅହେତୁକ ଭାବେ ବଢ଼ିବା ଯୋଗୁଁ ଦେଶର ସରକାରୀ ତୈଳ କମ୍ପାନୀଗୁଡ଼ିକ ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଏହି କମ୍ପାନୀଗୁଡ଼ିକୁ ଦୈନିକ ପ୍ରାୟ 1380 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ପ୍ରଥମ ଥର ପାଇଁ ଏକ ପ୍ରୟାସ ଭାବରେ ମନ୍ତ୍ରଣାଳୟ ଜାତୀୟ ରାଜପଥଗୁଡ଼ିକର ସ୍ଥିତି ତଦାରଖ କରିବା ପାଇଁ ଏକ ଦେଶବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହା ଅନ୍ତର୍ଗତ ରାସ୍ତା ଭିତ୍ତିଭୂମିର ନିୟମିତ ସମୀକ୍ଷା କରାଯାଉଛି। ଏହି ପଦକ୍ଷେପକୁ ଅଧିକ ବିକଶିତ କରିବା ପାଇଁ ମନ୍ତ୍ରଣାଳୟ ଉନ୍ନତ ଇଣ୍ଟେଲିଜେଣ୍ଟ ପେଭମେଣ୍ଟ ଆସେସମେଣ୍ଟ ଯାନ କ୍ରୟ କରିବାକୁ ଯୋଜନା କରିଛି। ସର୍ଭେ ଯାନଗୁଡ଼ିକ ଉଭୟ ଗଠନମୂଳକ ଏବଂ କାର୍ଯ୍ୟକ୍ଷମ ପେଭମେଣ୍ଟ ଅବସ୍ଥା ତଥ୍ୟ ସଂଗ୍ରହ କରିବାକୁ ସକ୍ଷମ। ସୂତ୍ର ଅନୁଯାୟୀ ଏହି ଉଚ୍ଚ ପ୍ରଯୁକ୍ତିଯୁକ୍ତ ଯାନଗୁଡ଼ିକ ସମ୍ପ୍ରତି ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଉଛି। ଭାରତ ଓ ଆମେରିକା ମଧ୍ୟରେ ରଣନୀତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆମେରିକା ବୈଦେଶିକ ବିଭାଗ ଦୁଇଟି ବୃହତ୍ ପ୍ରତିରକ୍ଷା ସହାୟତା ପ୍ୟାକେଜକୁ ଅନୁମୋଦନ କରିଛି। ଆମେରିକାର ବୈଦେଶିକ ବିଭାଗ ଭାରତକୁ ଆପାଚି ହେଲିକପ୍ଟର ପାଇଁ ଅତ୍ୟାବଶ୍ୟକ ସେବା ଏବଂ ସମ୍ପର୍କିତ ଉପକରଣ ଯୋଗାଇବା ସହିତ M777A2 ultra light howitzer ତୋପର ରକ୍ଷଣାବେକ୍ଷଣ ସେବା ବିକ୍ରୟକୁ ମଞ୍ଜୁରୀ ପ୍ରଦାନ କରିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଦୁଇଟି ଯାକ ଚୁକ୍ତିର ମୋଟ ଆନୁମାନିକ ମୂଲ୍ୟ ପ୍ରାୟ 428.2 ମିଲିୟନ ଆମେରିକୀୟ ଡଲାର ବୋଲି ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ଏହି ଉନ୍ନତ ଯୁଦ୍ଧାସ୍ତ୍ରଗୁଡ଼ିକର ଦୀର୍ଘକାଳୀନ ବ୍ୟବହାର ଓ ସୁରକ୍ଷା ପାଇଁ ଆମେରିକା ନିକଟରେ ଅନୁରୋଧ କରାଯାଇଥିଲା, ଯାହାକୁ ଏବେ ସବୁଜ ସଂକେତ ମିଳିଛି। ଦେଶର ରାସ୍ତାଘାଟ ଓ ସର୍ବସାଧାରଣ ସ୍ଥାନରୁ ବୁଲା କୁକୁରମାନଙ୍କୁ ହଟାଇବା ପାଇଁ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶକୁ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ଏହି ପଶୁମାନେ ସାଧାରଣ ଲୋକଙ୍କୁ, ବିଶେଷକରି ଛୋଟ ପିଲାମାନଙ୍କୁ ଆକ୍ରମଣ କରୁଥିବା ଘଟଣାକୁ ଅଦାଲତ କଦାପି ଅଣଦେଖା କରିପାରିବେନି। ପଶୁ ଅଧିକାର କର୍ମୀମାନେ ଯୁକ୍ତି ଦର୍ଶାଇଥିଲେ ଯେ କୁକୁରମାନଙ୍କ ସ୍ଥାନ ପରିବର୍ତ୍ତନ କଲେ ସେମାନେ ଦିଗହରା ଏବଂ ଭ୍ରମିତ ହୋଇଯାଆନ୍ତି। ମାତ୍ର ଏହି ଯୁକ୍ତି ସହିତ ସହମତ ହୋଇନାହାନ୍ତି ସୁପ୍ରିମକୋର୍ଟ। ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ସୋମବାର ଘୋଷଣା କରିଛି ଯେ ସରକାର ଦେଶର 18ଟି ସହରରେ ଜଳ ମେଟ୍ରୋ ପରିବହନ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଏକ ଯୋଜନାର କାମ କରୁଛନ୍ତି। ଦେଶବ୍ୟାପୀ ଏହି ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ମନ୍ତ୍ରଣାଳୟ ଆନ୍ତଃ ମନ୍ତ୍ରଣାଳୟ ପରାମର୍ଶ ପାଇଁ ଏକ ଡ୍ରାଫ୍ଟ ଜାତୀୟ ଜଳ ମେଟ୍ରୋ ନୀତି ପ୍ରସାରିତ କରିଛି। ମନ୍ତ୍ରଣାଳୟ ପ୍ରଥମ ପର୍ଯ୍ୟାୟରେ ଶ୍ରୀନଗର, ପାଟନା, ବାରାଣସୀ, ଅଯୋଧ୍ୟା ଏବଂ ପ୍ରୟାଗରାଜରେ ଜଳ ମେଟ୍ରୋ ଆରମ୍ଭ କରିବାକୁ ଯୋଜନା କରୁଛି।
It's all of your business. Business breaking.